ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ୱାଇବି ସାର୍ ତମମାନଙ୍କ ପାଖରେ ଆଉ ଗୋଟିଏ ଚାପ୍ଟରର MCQ series ନେଇ ଆସି ପହଞ୍ଚି ଯାଇଛି। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ନ୍ୟୁକ୍ଲିଆଇ ଚାପ୍ଟରର MCQ questions discussion କରିବା। ଆଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ and for more information join our Telegram channel CHSE Physics. And next more important thing is that ତୁମମାନେ ଭାବନି କି ଏକ୍ଜାକ୍ଟଲି ଏଇ କୋଶ୍ଚିନ୍ ହିଁ କାଉନସିଲ୍ରେ ପଡ଼ିବ। ଡିଫିକଲ୍ଟ ବି ପଡ଼ିପାରେ, ଇଜି ପଡ଼ିପାରେ, ମିଡ଼ିୟମ୍ ପଡ଼ିପାରେ। ତ ଡିପେଣ୍ଡିଂ ଅପନ୍ your preparation, ତ ତୁମମାନେ କେମିତି ପ୍ରିପେୟାର କରୁଛ ତା ଉପରେ ବି ଡିପେଣ୍ଡ କରୁଛି। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ସ ଆସିପାରିବ। ଆଣ୍ଡ ଏଥିରେ ଯାହା ଡିସ୍କସନ୍ କରାଯାଉଛି, ଏଥିରୁ 2 ମାର୍କସ୍ କୋଶ୍ଚିନ୍ ବି ଇଏ କଭର୍ ଅପ୍ କରିପାରିବ। ସୋ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ଆକ୍ଚୁଆଲି ଯାହା ପ୍ରୋବ୍ଲେମ୍ ଡିସ୍କସନ୍ ବି କରାଯାଉଛି। ଓକେ, ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିହାତି ସେୟାର କରିବ, ଲାଇକ୍ କରିବ ଆଣ୍ଡ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the nucleon is name used for what? Nucleon is a name that is used for protons and neutrons both. Nucleon କହିବା ମାନେ ହେଉଛି ନ୍ୟୁକ୍ଲିୟସ୍ ଭିତରେ ଯାହା ରହୁଛି। ନ୍ୟୁକ୍ଲିୟସ୍ ଭିତରେ କ'ଣ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ସ ରହୁଛନ୍ତି। ତ ଦୁଇଟା ଯାକକୁ ଆମର ଦର୍ଶାଇବ। ତ ତୁମର 1 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ପ୍ରୋଟନ୍। ଠିକ୍ ଅଛି ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ? ନେକ୍ସଟ କୋଶ୍ଚିନ୍ ହେଉଛି, the atomic number of nucleus is equal to the number of what? Atomic number of a nucleus is equal to the number of protons that it contains. Okay, next question ପାଖକୁ ଆମେ ଯଦି ଯିବା, the difference between uranium 235 and 238 atoms is that? କ'ଣ ଡିଫରେନ୍ସ ତୁମର ରହୁଛି ପିଲାମାନେ? ଡିଫରେନ୍ସ ଏଇଆ ରହୁଛି, ତୁମେ କହିପାରିବ ଯେ ୟୁରାନିୟମ୍ 235ରେ ତୁମର ନ୍ୟୁଟ୍ରନ୍ସ ସଂଖ୍ୟା ହେଉଛନ୍ତି ତୁମର କେତେ ନା 143। କେମିତି ନା 235 minus 92, so 143 ରହୁଛନ୍ତି ତୁମର କ'ଣ ଏଥିରେ। ତାପରେ 238ରେ ତୁମର କେତେ ଆସୁଛି ନା 146 ଆସୁଛନ୍ତି ନ୍ୟୁଟ୍ରନ୍ ସଂଖ୍ୟା। ତାହେଲେ ଏଠିରେ 146, 235ରେ ହେଉଛି 143 ନ୍ୟୁଟ୍ରନ୍ ସଂଖ୍ୟା। ତାହେଲେ ନ୍ୟୁଟ୍ରନ୍ର ନମ୍ବରରେ କେତେ ଡିଫରେନ୍ସ ଆସୁଛି ନା 3 ଡିଫରେନ୍ସ ଆସୁଛି। ଓକେ, ସୋ ଯେଉଁଟାକି ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ଟିକେ ଭଲ ଭାବରେ ଦେଖିନିଅ, option D, uranium 238 contains three more neutrons. Okay, next question ହେଉଛି କ'ଣ? In the nucleus sodium 11 to 23, the number of protons, neutrons and electrons respectively କ'ଣ କ'ଣ? ପିଲାମାନେ, ଏଥିରେ ଆମେ କହିପାରିବା ଯେ ସୋଡ଼ିୟମ୍ 11 23ରେ ତୁମର ନମ୍ବର ଅଫ୍ ପ୍ରୋଟନ୍ସ ଆମେ କହିପାରିବା, ଏଇଟା ହେଉଛି ତୁମର 11 ଯେଉଁଟା ନମ୍ବର ଅଫ୍ ପ୍ରୋଟନ୍ସ, ଯେଉଁଟାକି ଆଟମିକ୍ ନମ୍ବର। ତାହେଲେ ନମ୍ବର ଅଫ୍ ପ୍ରୋଟନ୍ସ ଆମେ ପାଇଗଲେ, ପ୍ରୋଟନ୍ ନମ୍ବର ହେଉଛି 11। ତାପରେ ନ୍ୟୁଟ୍ରନ୍ କଥା ଯଦି କହିଛି, ତାହେଲେ 23, ମାନେ ଯେଉଁଟାକି ତୁମର mass number. So 23 minus 11 ତୁମର ପାଇଗଲ ନ୍ୟୁଟ୍ରନ୍ ନମ୍ବର କେତେ ନା 12। ତାପରେ ସେ କହିଛି ଇଲେକ୍ଟ୍ରନ୍ସ। ପିଲାମାନେ, ନ୍ୟୁକ୍ଲିୟସ୍ ଭିତରେ ଇଲେକ୍ଟ୍ରନ୍ସ କିଛି ନଥାନ୍ତି, ସୋ ସେଇଥିଲାଗି ଇଲେକ୍ଟ୍ରନ୍ ହେଉଛି ତୁମର କେତେ? 0। So 11, 12, 0 is the correct answer. ଠିକ୍ ଅଛି? ଯଦି କିଛି ପ୍ରୋବ୍ଲେମ୍ ହୁଏ ପିଲାମାନେ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବ ୟା ଫିର୍ ଡିସ୍କସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The ratio of radii of nuclei aluminium 27 and thorium 125 is approximately what? ପିଲାମାନେ, ରେଡ଼ିୟସ୍ ସହିତ ତୁମର ମାସ୍ ନମ୍ବରର କ'ଣ ରିଲେସନ୍ ନା ଆମେ ଜାଣିଛେ ପିଲାମାନେ, R is directly proportional to A to the power 1 by 3। ତାହେଲେ ତୁମେ ଏଠି କ'ଣ କରିବ ନା R1 by R2 equal to କହିପାରିବ A1 by A2 to the power କେତେ ନା 1 by 3। Okay, ତାହେଲେ A1 ହେଉଛି 27, A2 ହେଉଛି 125। ତ ଭ୍ୟାଲ୍ୟୁ ପୁଟ୍ କଲା ପରେ ତୁମର ଆନ୍ସର୍ ଆସିଯିବ କେତେ ନା 3/5। ତ ଅପସନ୍ରେ 3/5 ନାହିଁ, ସେଥିଲାଗି ମୁଁ ଟୁ ମଲ୍ଟିପ୍ଲାଏ କଲି, ଟୁ ଡିଭାଇଡ଼ କଲି, ତ 6/10 ଆସିଯିବ, ଯେଉଁଟାକି option A is the correct answer, otherwise 3/5. Okay, next question, consider the following nuclear reaction. Nuclear reaction ଦେଇଛି, ସେ କହିଲେ the particle represented by the parenthesis, ମାନେ ଏଇଠି ତୁମର କେଉଁ ପାର୍ଟିକଲଟା ରହିବ। ଓକେ, ତାହେଲେ ଏଠି ଟିକେ ଭଲ ଭାବରେ ଦେଖ, ଏଠି କ'ଣ ପାର୍ଟିକଲ ରହିବ। ଏପଟେ ଦେଖ, ତୁମର ଜେଡ଼୍ କେତେ ଟୋଟାଲ୍ ଉପରେ ନା 2 ପ୍ଲସ୍ 5 ହେଉଛି 7। ଏପଟେ ବି ତୁମର 7 ଆସିଯାଉଛି, କିନ୍ତୁ ଏ ତୁମର ଏଠି 4, ଇଏ ହେଉଛି 11। ତାହେଲେ 4 ପ୍ଲସ୍ 11 କେତେ? 15। ଏଠି ଅଛି ତୁମର କେତେ? 14। ତାହେଲେ ତୁମର ଏଠି କ'ଣ ଆଡ଼୍ କଲେ ତୁମର ଏଇଟା କ୍ଲିଅର୍ ହେଇଯିବ ନା ଏଠି ଆମର କ'ଣ ଆଡ଼୍ କରିବାକୁ ପଡ଼ିବ ନା ନ୍ୟୁଟ୍ରନ୍ ଗୋଟେ ଆଡ଼୍ କରିଦେଲେ, ନ୍ୟୁଟ୍ରନ୍। ଓକେ, N01। ତାହେଲେ ୟାର କରେକ୍ଟ ଆନ୍ସର୍ ହେବ ୟାର କରେକ୍ଟ ଆନ୍ସର୍ ହେବ ନ୍ୟୁଟ୍ରନ୍, ସି। ଓକେ, ୟାର କରେକ୍ଟ ଆନ୍ସର୍ ହେବ ସି, ନ୍ୟୁଟ୍ରନ୍। ଠିକ୍ ଅଛି। If A is the mass number of a nucleus and its volume is found to be vary, ତମର ଭଲ୍ୟୁମ୍ ସହିତ ଏର ରିଲେସନ୍ ଆମେ ଜାଣିଛେ ଯେ ଆର୍ ସହିତ ଏ ରିଲେସନ୍ ଆମେ ଜାଣିଛେ। ଭଲ୍ୟୁମ୍ ସହିତ ଆର୍ ରିଲେସନ୍ କ'ଣ ନା V equal to 4 by 3 pi r cube ଆମେ ଜାଣିଛେ। ତାହେଲେ ଭଲ୍ୟୁମ୍ ସହିତ ଆର୍ ରିଲେସନ୍ ହେଉଛି V directly r cube, but R is directly proportional to 1 by 3। ତ ଦୁଇଟାକୁ ଯଦି ଆମେ କମ୍ବାଇନ୍ କରିବା, ତାହେଲେ ଆମେ କହିପାରିବା ଭି ଡାଇରେକ୍ଟଲି କ'ଣ ଏ ହେବ, କାହିଁକିନା ଏର cube to the power 1 by 3 କଟିଯିବ, ତାହେଲେ ଏ ରହିବ। ତାହେଲେ ଏଇଟା ତୁମର କେଉଁଟା ଅଛି? V directly A। V directly A ହେଉଛି ତୁମର option C। Okay, next question କ'ଣ କହିଛି? 8 ନମ୍ବରରେ ଆମର କହିଛି, ଏଇ ଯେଉଁ ସିରିଜ୍ ତୁମ ଦେଇଛି, ଡିଫରେଣ୍ଟ ଆଟମ୍ସ କହିଛି, ତାହେଲେ ସେ କହିଛି ଆଇସୋବାର କୋଉଡ଼ାକ। ପିଲାମାନେ, ଆଇସୋବାର ପାଇଁ ତୁମର କ'ଣ ସେମ୍ ରହିବାର ଅଛି ନା ଏ ସେମ୍ ରହିବାର ଅଛି। ଓକେ, ଏ ସେମ୍ ରହିବାର ଅଛି ମାନେ ମାସ୍ ନମ୍ବର। ଆଇସୋବାର ପାଇଁ ଏ ତୁମର ସେମ୍ ରହିବାର ଅଛି। ତାହେଲେ ଏ ସେମ୍ ତୁମର ୟା ଭିତରୁ, ଏଇ ପେୟାର ଭିତରୁ କେଉଁଟା ଅଛି? ଏ ସେମ୍ ମାନେ ତୁମର ଦେଖ, ନର୍ମାଲି ତୁମର ଏଲିମେଣ୍ଟକୁ ଆମେ ଏକ୍ସ ଜେଡ଼୍ ଏ ଆକାରରେ ରିପ୍ରେଜେଣ୍ଟ କରୁ। ତାହେଲେ ଉପରେ ତୁମର କାହାର କାହାର ସେମ୍ ଅଛି? କାହାର କାହାର ସେମ୍ ଅଛି ପିଲାମାନେ? ଦେଖ, ଏଠି ତୁମର କାର୍ବନ 14, ନାଇଟ୍ରୋଜେନ୍ ବି 14 ଅଛି। ତାହେଲେ ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ଆଇସୋବାର ମାନେ ଏ ସେମ୍। ଠିକ୍ ଅଛି। ତାପରେ ନେକ୍ସଟ କହିଛି ଆଇସୋଟୋନ୍। ପିଲାମାନେ, ଆଇସୋଟୋନ୍ ମାନେ କ'ଣ ସେମ୍? ତୁମର number of neutron same, neutron ତୁମର ସେମ୍ ରହିବ ଆଇସୋଟୋନ୍ରେ। ତାହେଲେ ନ୍ୟୁଟ୍ରନ୍ ତୁମେ ଦେଖିଦେବାର ଅଛି କେଉଁଠି ସେମ୍ ଅଛି ନା ଏଇଠି ସେମ୍ ଅଛି। ଦେଖ, 14 ମାଇନସ୍ 6 ହେଉଛି 8, 16 ମାଇନସ୍ 8 ବି ତୁମର 8। ତାହେଲେ ଏଠି ନମ୍ବର ଅଫ୍ ନ୍ୟୁଟ୍ରନ୍ସ ଏଇଠି ଆସୁଛି ଆଣ୍ଡ ଯେଉଁଟାକି ସେମ୍ ରହୁଛି, ତାହେଲେ ଆଇସୋଟୋନ୍ କୁହାଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆସିଲା ଆଇସୋଟୋପ୍। ପିଲାମାନେ, ଆଇସୋଟୋପ୍ କାହାକୁ କହିବା ନା ଆଟମିକ୍ ନମ୍ବର ତୁମର ଯେଉଁଟାକି ଜେଡ଼୍, ଜେଡ଼୍ଟା ଯଦି ସେମ୍ ରହୁଥିବ, ଜେଡ଼୍ ଯଦି ସେମ୍ ରହୁଛି, ତାହେଲେ ତାକୁ ଆଇସୋଟୋପ୍ କୁହାଯିବ। ତାହେଲେ ଜେଡ଼୍ କାହାର ସେମ୍ ଅଛି? ଜେଡ଼୍ କାହାର ସେମ୍ ଅଛି? ତାହେଲେ ଦେଖ, ଅପସନ୍ ବିରେ ତୁମର ଜେଡ଼୍ ସେମ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the nuclei carbon 6 13 and nitrogen 7 14 can be described as। କ'ଣ ଡେସ୍କ୍ରାଇବ୍ କରିବ ଏଇଟା? କ'ଣ ଡେସ୍କ୍ରାଇବ୍ କରୁଛି ପିଲାମାନେ? 12 ନମ୍ବରଟା। ଠିକ୍ ଅଛି। 12 ନମ୍ବର ତୁମର ନ୍ୟୁଟ୍ରନ୍ ନମ୍ବର ସେମ୍ ରହୁଛନ୍ତି। ନ୍ୟୁଟ୍ରନ୍ ସେମ୍ ରହିଲା ମାନେ କ'ଣ? ଆଇସୋଟୋନ୍ ତାକୁ କହିବା। ନ୍ୟୁଟ୍ରନ୍ ସେମ୍ ରହିବ ମାନେ କ'ଣ? ଆଇସୋଟୋନ୍ କହିବା। ଓକେ, ଗୋଟେ କ୍ୱେଶ୍ଚିନ୍ I think ଛାଡ଼ିଗଲି ପିଲାମାନେ। 11 number question, the density of a nucleus is of the order of, ୟାର ଭ୍ୟାଲ୍ୟୁ ମନେ ରଖିବ ପିଲାମାନେ, 10 to the power 17 ନ୍ୟୁକ୍ଲିୟସ୍ର density. Okay, ତାପରେ ନେକ୍ସଟ ହେଉଛି କ'ଣ? 13 number question, two elements are said to be isobar। Isobar କେତେବେଳେ କହିବା? ଏବେ ରିସେଣ୍ଟଲି ଆମେ କହୁଥିଲେ, ଆଇସୋବାର ଆମେ କେତେବେଳେ କହିବା ନା ଯେତେବେଳେ ତୁମର ଏ ସେମ୍ ରହୁଥିବ। ଏ ମାନେ ତୁମର ମାସ୍ ନମ୍ବର ସେମ୍ ରହୁଥିବ ଆଉ ଜେଡ଼୍ ମାନେ ଆଟମିକ୍ ନମ୍ବର ଭ୍ୟାରି କରୁଥିବ। ତାହେଲେ ୟାର କରେକ୍ଟ ଆନ୍ସର୍ କେଉଁଟା ହେବ ନା C, Z numbers are unequal, ତାମାନେ ଭ୍ୟାରି କରୁଥିବ ଆଣ୍ଡ ଏ ତୁମର ଇକ୍ୱାଲ୍ ରହୁଥିବ। ତାହେଲେ ଏଇଟା option C is the correct answer। Okay, next question ପାଖକୁ ଆମେ ଯିବା। 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, 14 ନମ୍ବର କ୍ୱେଶ୍ଚିନ୍ କହିଛି ଆଇସୋଟୋପ୍। ଆଇସୋଟୋପ୍ରେ ତୁମର ଆଟମିକ୍ ନମ୍ବର ସେମ୍ ରହୁଥିବ, ମାସ୍ ନମ୍ବର ଡିଫରେଣ୍ଟ ରହୁଥିବ। ଓକେ, ତାହେଲେ କେଉଁଟା ତୁମର କରେକ୍ଟ ଆନ୍ସର୍ ନା B is the correct answer। Okay, B is the correct answer। ଟିକେ ଭଲ ଭାବରେ ଦେଖିନିଅ, B is the correct answer। ଠିକ୍ ଅଛି। ନେକ୍ସଟ ଆମେ ଯିବା 15 number question, isotopes have what? Isotopes have what? Isotopes have same chemical property. Remember this thing, ଆଇସୋଟୋପ୍ର chemical property same ରହିବ, ଫିଜିକାଲ ପ୍ରପର୍ଟି ଡିଫରେଣ୍ଟ ରହିବ। Same physical, same chemical property ଆଉ ଡିଫରେଣ୍ଟ ଫିଜିକାଲ ପ୍ରପର୍ଟି। ତାହେଲେ କେଉଁ ଅପସନ୍ଟା ତୁମର ଅଛି ନା ଅପସନ୍ ଡି ହେଉଛି କରେକ୍ଟ, ଅପସନ୍ ଡି କରେକ୍ଟ। ସେମିତି ଆଇସୋବାର ପାଇଁ କ'ଣ ରହିବ? ଆଇସୋବାର ପାଇଁ ଫିଜିକାଲ ପ୍ରପର୍ଟି ସେମ୍ ରହିବ, କେମିକାଲ ପ୍ରପର୍ଟି ଡିଫରେଣ୍ଟ ରହିବ। ଫିଜିକାଲ ପ୍ରପର୍ଟି ସେମ୍ ରହିବ, କେମିକାଲ ପ୍ରପର୍ଟି ଡିଫରେଣ୍ଟ ରହିବ। ତାହେଲେ ୟାର କରେକ୍ଟ ଆନ୍ସର୍ ହେବ 16 number A. Okay, next question କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି 17 number, two elements are said to be isotones। Isotone ଆମେ କେତେବେଳେ କହିପାରିବା ନା ଯେତେବେଳେ ତାଙ୍କର A minus Z, A minus Z ମାନେ number of neutrons, A minus Z same ରହୁଥିବ, ବଟ୍ ଜେଡ଼୍ ଆଉ ଏ ତୁମର ଅଲଗା ରହୁଥିବ, ଅନଇକ୍ୱାଲ୍ ରହୁଥିବ। ତାହେଲେ କେଉଁ ଅପସନ୍ଟା ତୁମର? ଜେଡ଼୍ ଆଉ ଏ ତୁମର ଅନଇକ୍ୱାଲ୍ ଅଛି, ବଟ୍ ଏ ମାଇନସ୍ ଜେଡ଼୍ ତୁମର equal, number of neutrons equal। ତାହେଲେ 18, 17 number D, 17 number D is the correct answer। ତାପରେ କହୁଛି, which of the following can be added to the nucleus of an atom without changing its chemical property? ତାହେଲେ ଆମେ କ'ଣ ଆଡ଼୍ କରିପାରିବା କେମିକାଲ ପ୍ରପର୍ଟି ଚେଞ୍ଜ ନ କରିକି? ତାହେଲେ 18 ନମ୍ବର ପାଇଁ କରେକ୍ଟ ଆନ୍ସର୍ ହେବ ନ୍ୟୁଟ୍ରନ୍ ଆମେ ଆଡ଼୍ କରିପାରିବା। ଓକେ, ନ୍ୟୁଟ୍ରନ୍ ଆମେ ଆଡ଼୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ପାଖକୁ ଯିବା।
19 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? ନ୍ୟୁଟ୍ରନ୍ କିଏ ଡିସ୍କଭର୍ଡ କରିଥିଲେ? ନ୍ୟୁଟ୍ରନ୍ କିଏ ଡିସ୍କଭର୍ଡ କରିଥିଲେ ପିଲାମାନେ? ଏଇଟା ତୁମେ ଛୋଟବେଳୁ ପଢ଼ି ଆସିଛ। ତାହେଲେ ଏଇଟା କ'ଣ? James Chadwick, James Chadwick. Next କ'ଣ? Proton was discovered by Rutherford. Proton was discovered by କ'ଣ? Rutherford. Next question, a nucleus is represented by X Z A. ତାହେଲେ ଜେଡ୍ ତୁମର ଏଠି କ'ଣ ପିଲାମାନେ? Atomic number. Atomic number ମାନେ ହେଉଛି ନମ୍ବର ଅଫ୍ ପ୍ରୋଟନ୍ସ, ଆଉ ଏ ତୁମର ହେଉଛି ମାସ୍ ନମ୍ବର। ତାହେଲେ ମାସ୍ ନମ୍ବର କ'ଣ? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ହେଲା। ତାହେଲେ ଆମେ କ'ଣ କହିପାରିବା? 21 ନମ୍ବର ପାଇଁ ଆମେ କହିପାରିବା ଯେ ତୁମର ଜେଡ୍ ହେଉଛି ପ୍ରୋଟନ୍ସ ଆଉ ଏ ମାଇନସ୍ ଜେଡ୍ ହେଉଛି ତୁମର neutrons. Okay, next question, if the nuclear radius of aluminum 27 is 3.6 fermi, approximate radius of copper କେତେ ଆସିବ? 22 ନମ୍ବର ପାଇଁ ଆମେ କ'ଣ କରିବା? ସେମ୍ ଫର୍ମୁଲା ଆମେ ୟା ପୂର୍ବରୁ ଅଲରେଡ଼ି ୟୁଜ୍ କରିସାରିଛେ। ମୁଁ କହିବି କପର ପାଇଁ R2 radius, ୟା ପାଇଁ R1 କହିବି। ତାହେଲେ R2 by R1 equal to କ'ଣ ମୁଁ କହିପାରିବି ନା A2 by A1 to the power, whole to the power କେତେ ନା 1 ବାଇ 3। ତାହେଲେ ଏ ଟୁ କେତେ ନା 64 by 27 to the power କେତେ ନା 1 ବାଇ 3। ତାହେଲେ 64 ଆମେ କହିପାରିବା, 64 କହିପାରିବା ଫୋର୍ର କ୍ୟୁବ୍, 27 କହିପାରିବା ଥ୍ରୀର କ୍ୟୁବ୍। ତାହେଲେ ଏମିତି ହେଲା ପରେ ତୁମର ଆସିବ 4 ବାଇ 3। ତାପରେ ଆର୍ ୱାନ୍ଟା ଏପଟେ ଆସିକି ମଲ୍ଟିପ୍ଲାଏ କରିଦେବ। ଆର୍ ୱାନ୍ ଦେଇଛି ଅଲରେଡ଼ି 3.6। ତ ମଲ୍ଟିପ୍ଲାଏ କଲା ପରେ ଫାଇନାଲ୍ ଆନ୍ସର୍ ତୁମର ଆସିବ C, 4.8 is the correct answer. Next question, the radius of germanium ଦେଇଛି କେତେ? ଜର୍ମାନିୟମର ରେଡ଼ିୟସ୍ କହିଛି, ଦେଖ, ଜର୍ମାନିୟମର ରେଡ଼ିୟସ୍ କହିଛି R of Ge is two times radius of ତୁମର ବି ଇ। ଓକେ, ସେ କହିଛି ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ କେତେ? ଏଇଟା ବି ଇ ପିଲାମାନେ ଲେଖି ହେଉନି। ଓକେ, ବି ଇ ଏଟା। ତାହେଲେ ସେ କହିଛି ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ କ'ଣ ହେବ? ସେଇ ସେମ୍ ଫର୍ମୁଲା କ'ଣ କେମିତି ୟୁଜ୍ କରିବା ନା ଆମେ କହିପାରିବା R of Ge by R of Be equal to କ'ଣ ହେବ ନା A of Ge by A of Be whole to the power କେତେ ନା whole to the power 1 by 3. Okay, R Ge କେତେ ତୁମର? ଟୁ ଟାଇମ୍ସ ଆର୍ ବି ଇ। ତାହେଲେ two times R BE, two times R BE by R BE equal to ତୁମର ଏ ଜି ଇ ଦେଇଛି କେତେ? ଏ ଜି ଇ ଦେଇଛି କେତେ ନା ଏ ଜି ଇ ଦେଇଛି ତୁମର ପିଲାମାନେ 8 ଦେଇଛି। ଓକେ, ଏ ଜି ଇ କେତେ ହେବ ଆମେ ବାହାର କରିବା। ଆକ୍ଚୁଆଲି 8 ନୁହେଁ, ଆମେ ଆକ୍ଚୁଆଲି ବାହାର କରିବା। ଗୋଟେ ମିନିଟ୍। ଓକେ, ବି ଇର ଦେଇଛି ପିଲାମାନେ, ଆମେ ବାହାର କରିବା ଏ ଜି ଇ। ତାହେଲେ ଏ ଜି ଇ ବାଇ ୟାର ହେଉଛି ତୁମର ବି ଇର କେତେ ଏଇଟା 9। ଓକେ, ଏଇଟା ତୁମେ 9 ଏଇଠି ପୁଟ୍ କରିଦେବ। ହୋଲ୍ ଟୁ the power କେତେ ନା 1 ବାଇ 3। ତାହେଲେ 1 ବାଇ 3ଟା ଏପଟକୁ ଆସିଲେ କ'ଣ ହେଇଯିବ ନା କ୍ୟୁବ୍ ହେଇଯିବ। ଟୁର କ୍ୟୁବ୍ କେତେ? 8। 8 ଇଣ୍ଟୁ 9 କେତେ? 72. So A is the correct answer. Next question ପାଖକୁ ଆମେ ଯିବା। କ'ଣ? 24 number question, the volume occupied by an atom is greater than the volume of the nucleus a factor of about. ଏଇଟା ତୁମେ ମନେ ରଖିବ। 24 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟା ପିଲାମାନେ ମନେ ରଖିବ। ଅପସନ୍ ହେଉଛି ଡି, ଯେଉଁଟାକି 10 to the power 15. Okay, next, nuclear fission is possible. Nuclear fission is possible only between light nuclei. Light nuclei ମାନେ nuclear fusion. Nuclear fusion actually light nuclei ଗୁଡ଼ାକ ମିଶିକି ତୁମର ଗୋଟେ ହେଭିୟର ନ୍ୟୁକ୍ଲିୟର ଦେବେ। ତ ନ୍ୟୁକ୍ଲିୟର ଫ୍ୟୁଜନ୍ରେ ସେୟା ହିଁ ହେଉଛି। ତାହେଲେ option A is the correct answer. Next question କ'ଣ କହୁଛି? Of the following, good moderator is what? Good moderator କିଏ ପିଲାମାନେ ନା graphite. Okay, next question, the reaction responsible for the production of light energy from the sun. ସନ୍ରୁ ଯେଉଁ ଲାଇଟ୍ ଏନର୍ଜି ବାହାରୁଛି, ତା ପାଇଁ କେଉଁ ରିଆକ୍ସନ୍ ରେସ୍ପନ୍ସିବୁଲ୍? କେଉଁ ରିଆକ୍ସନ୍? ଏଇଟା ଗୋଟେ ୱେଲ୍ ନୋନ୍ କ୍ୱେଶ୍ଚିନ୍ ପିଲାମାନେ, ଫ୍ୟୁଜନ୍। ସେଥିରେ ତୁମର ଲାଇଟ୍ ପ୍ରଡକ୍ସନ୍ ହେଉଛି, fusion. Okay, next question ତୁମର 28 ନମ୍ବର ପାଖକୁ ଯଦି ଯିବା, 28 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? If alpha, beta, gamma rays carry some momentum, which has longest wavelength? ପିଲାମାନେ, କାହାର ସବୁଠାରୁ ଲଙ୍ଗେଷ୍ଟ ୱେଭଲେନ୍ଥ ରହୁଛି? ତୁମର ଯେ ଯେଉଁଗୁଡ଼ାକ ଦେଇଛି ଅପସନ୍ରେ, ସମସ୍ତଙ୍କର ପ୍ରାୟ ସେମ୍ ୱେଭଲେନ୍ଥ ରହିବ। ସୋ ଆନ୍ସର୍ ହେବ ନନ୍, ଆନ୍ସର୍ ହେବ ନନ୍। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? If the binding energy per nucleon of a nucleus is high, then it should be abundantly available in nature. So A is the correct answer. A is the correct answer. Next question କ'ଣ? Next question, In the reaction. Actually ପିଲାମାନେ, ଏଇ ଯେଉଁ ରିଆକ୍ସନ୍ଟା ଲେଖା ହେଇଛି, ଏଇଟା ଟିକେ ଭୁଲ ଅଛି, ଟାଇପିଂ ମିଷ୍ଟେକ୍ ଅଛି। ଆକ୍ଚୁଆଲି ଏଇଟା ତୁମର କାର୍ବନ 4 6 ନୁହେଁ, ଏଇଟା ହେଉଛି ତୁମର କାର୍ବନ କେତେ ନା 6 14, କାର୍ବନ 6 14 ଡିକେ ହେଇଛି କ'ଣ ନା ନାଇଟ୍ରୋଜେନ୍ 7 14କୁ। ଓକେ, ତାହେଲେ କ'ଣ ଏଇଟା ବାହାରିଥିବ ନା ପିଲାମାନେ ଗୋଟେ ଇଲେକ୍ଟ୍ରନ୍ ବାହାରିଥିବ, କହିପାରିବ ବିଟା ମାଇନସ୍ ବିଟା ପାର୍ଟିକଲଟା ବାହାରିଥିବ। Okay, so E -10 ବାହାରିଥିବ। ସୋ ଏଇଟା କ'ଣ ତୁମର ଗୋଟେ ଇଲେକ୍ଟ୍ରନ୍। ସୋ ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? One requires an energy En to remove a nucleon. ପିଲାମାନେ, ପ୍ରୋଟନ୍ କିମ୍ବା ନ୍ୟୁଟ୍ରନ୍। ନ୍ୟୁକ୍ଲିୟନ୍ କହିଲେ ଆମେ କ'ଣ ବୁଝିବା? ନ୍ୟୁକ୍ଲିୟନ୍ କହିଲେ ପ୍ରୋଟନ୍ କିମ୍ବା ନ୍ୟୁଟ୍ରନ୍, ନ୍ୟୁଟ୍ରନ୍ କିମ୍ବା ପ୍ରୋଟନ୍। ଓକେ, ଆଉ ଇଲେକ୍ଟ୍ରନ୍ ତ ତୁମର ରହିଲା ଇ ଇ। ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ ଇ ଇ ଏନର୍ଜି ଦରକାର, ଆଉ ପ୍ରୋଟନ୍ କିମ୍ବା ନ୍ୟୁଟ୍ରନ୍କୁ ବାହାର କରିବା ପାଇଁ ଇ ଏନ୍ ଦରକାର। ପିଲାମାନେ, ନ୍ୟୁକ୍ଲିୟସ୍ ଭିତରୁ ବାହାର କରିବା ପାଇଁ ବହୁତ ଅଧିକ ଏନର୍ଜି ଦରକାର ହେବ, ହ୍ୱେରାଜ୍ ଇଲେକ୍ଟ୍ରନ୍ ଯେହେତୁ ବାହାରେ ରହୁଛି, ନ୍ୟୁକ୍ଲିୟସ୍ ବାହାରେ, ତ ତାକୁ ରିଲିଜ୍ କରିବା ପାଇଁ, ବାହାର କରିବା ପାଇଁ ବହୁତ କମ୍ ଏନର୍ଜି ଦରକାର। ତ ଏ ଯେଉଁ ରିଲେସନ୍ କହିଛି ସିଏ, ତା ଭିତରୁ କେଉଁଟା କରେକ୍ଟ ରିଲେସନ୍ ହେବ ନା ପିଲାମାନେ option C, energy of neutron ବା ନ୍ୟୁକ୍ଲିୟନ୍ ପାଇଁ ଅଧିକ ଆସିବ। Okay, so option C is the correct answer. So ଇଏ ଥିଲା ତୁମର 31ଟା MCQ question ନ୍ୟୁକ୍ଲିଆଇ ଚାପ୍ଟରର। ଆହୁରି ବି ପାର୍ଟ 2 ମୁଁ ବହୁତ ଜଲ୍ଦି ନେଇ ଆସୁଛି, ଆଉ କିଛିଟା କୋଶ୍ଚିନ୍ସ ଅଛି। Till then, bye bye, thanks for watching.